ଗୁପଚୁପ୍ ହେଉ କି ବରା ପିଆଜି, ଇଡଲି ହେଉ କି ପୁରୀ ଉପମା, ମାସେରୁ ଅଧିକ ଦିନ ହେଲାଣି ଖାଇବାକୁ ମିଳିବା ତ ଦୂରର କଥା, ଦର୍ଶନ ହିଁ ମିଳୁନି। ଫଳରେ ବ୍ୟବସାୟ ତ ଶୂନ ହୋଇଯାଇଛି, ତା ସହ ଦାନା ପାଣିକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ରାଜ୍ୟର ଷ୍ଟ୍ରିଟ୍ ଫୁଡ୍ ବ୍ୟବସାୟୀ। କିଏ ଠେଲା ଗାଡ଼ିରେ ତ ଆଉ କିଏ ଛୋଟମୋଟ ଦୋକାନ କରି ତେଲ ଲୁଣର ସଂସାର ଚଳାଉଥିଲେ। ହେଲେ ସେମାନଙ୍କ ଭାଗ୍ୟ ଏବେ ଠେଲି ହୋଇଯାଇଛି ଅନ୍ଧାର ଭିତରକୁ। ଷ୍ଟ୍ରିଟ୍ ଫୁଡ୍ ବ୍ୟବସାୟୀଙ୍କ ଦୁର୍ଦ୍ଦଶାକୁ ନେଇ ଦେଖନ୍ତୁ ଏହି ରିପୋର୍ଟ।
ଦିନ ଥିଲା ଗହଳି ଚହଳି ଥିଲା, ଚଟପଟା ଖାଦ୍ୟ ମିଳୁଥିଲା, ଗରାଖଙ୍କ ଭିଡ଼ ଜମୁଥିଲା, ତା ସହ ଖୁସିରେ ଖୁସିରେ ଚଳିଯାଉଥିଲା ବ୍ୟବସାୟୀଙ୍କ ତେଲ ଲୁଣର ସଂସାର। ହେଲେ ମାସେ ପରେ ବଦଳିଗଲା ସବୁ ଚିତ୍ର। କାହା ଦୋକାନରେ ତାଲା ଝୁଲୁଛି ତ ଆଉ କାହା ଠେଲା ଗାଡ଼ି ଅଦରକାରୀ ହୋଇପଡ଼ିଛି।
ଏଇ ସେଇ ଠେଲା, ଯେଉଁ ଠେଲାରେ କି କିଛି ନା କିଛି ଖାଦ୍ୟ ସାମଗ୍ରୀ ବିକ୍ରୟ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି ଅଧିକାଂଶ ଲୋକ। ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେବ ସେମାନେ ନିଜର ବେପାର କରିପାରୁନାହାନ୍ତି, ଜୀବନ ଜୀବିକାକୁ ନେଇ ଅନିଶ୍ଚିତତା ମଧ୍ୟରେ ରହିଛନ୍ତି।
ରାଜଧାନୀ ଭୁବନେଶ୍ୱରର ଆଖଣ୍ଡଳମଣି ବସ୍ତି, ଏଠାରେ ରହୁଥିବା ଅଧିକାଂଶଙ୍କ ଗୁଜରାଣ ମେଣ୍ଟେ ଷ୍ଟ୍ରିଟ୍ ଫୁଡ୍ ବ୍ୟବସାୟରେ। କିଏ ଗୁପଚୁପ୍ ବିକ୍ରି କରି ପେଟ ପୋଷୁଥିଲେ ତ ଆଉ କିଏ ବରା ପକୁଡ଼ି ଛାଣି ଦାନା ଯୋଗାଡ଼ କରୁଥିଲେ। ହେଲେ ଲକଡାଉନ ପରଠୁ ବ୍ୟବସାୟ ବନ୍ଦ ତ ସବୁ ବନ୍ଦ।
ଲକଡାଉନ ପରେ ଲକଡାଉନ ଏମିତି ଚାଲିଛି, ସଟଡାଉନ ଏମିତି ଚାଲିଛି, ବନ୍ଦ ବାନ୍ଧ ଅଛି, ଆମେ ତ ଘରେ ଅଛୁ।
ଆମେ ତ ଛାଣୁଥିଲୁ, ଆମ ସ୍ୱାମୀମାନେ ବେପାର କରୁଥିଲେ। ବର୍ତ୍ତମାନ ଲକଡାଉନ ହେଲା ଦିନଠୁ ଆଉ ବେପାର ନାହିଁ, ପତର ନାହିଁ, ଘରେ ବସୁଛୁ।
କଟକର ଦୁଶାସନ ଭୋଳ ବାରବାଟୀ ଷ୍ଟାଡିୟମ ପାଖରେ ଛୋଟିଆ ଛୋଲେ ଭଟୁରେ ଷ୍ଟଲଟିଏ କରିଥିଲେ। ହେଲେ କିଛି ବ୍ୟବସାୟୀଙ୍କ ପାଇଁ ନିୟମ କୋହଳ ହୋଇଥିଲେ ବି ଦୁଶାସନଙ୍କ ଭଳି ଉଠା ଦୋକାନୀଙ୍କ ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି ରାଜ୍ୟ ସରକାର। ବାରବାଟୀ ଷ୍ଟାଡିୟମ ପରିସରରେ ଛୋଟମୋଟ ଷ୍ଟଲ୍ କରି ଏବଂ ଠେଲାରେ ବିକ୍ରି ବଟା କରି ଗୁଜୁରାଣ ମେଣ୍ଟାଉଥିବା ବ୍ୟବସାୟୀ ଏବେ ଚିନ୍ତାରେ। ନା ସେମାନଙ୍କର କୌଣସି ଲାଇସେନ୍ସ ଅଛି, ନା ସେମାନେ ପଞ୍ଜୀକୃତ ବ୍ୟବସାୟୀ। ତେଣୁ ସହାୟତା ପାଇଁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି କ୍ଷତିଗ୍ରସ୍ତ ବ୍ୟବସାୟୀ।
ଠେଲା ଗାଡ଼ି ଖଣ୍ଡେ ଆଣିକିରି ବେପାର କରିକିରି ନିଜର ଜୀବିକା ପୋଷିଥିଲୁ। ଆମ ସକାଶେ 2 ଜଣ 3 ଜଣ ପିଲା ବି ଆମ ସଙ୍ଗେ ପୋଷୁଥିଲେ। ସେମାନଙ୍କୁ ଆମେ ଦାନା ଦେଇପାରୁନୁ, ଖାଇବା ଦେଇପାରୁନୁ, ତ ଆମେ ନିଜେ ଖାଇବା କ'ଣ? ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମର ତୁରନ୍ତ ଯେମିତି ଠେଲା ଗାଡ଼ି ଯେଉଁ ପ୍ରୋସେସରେ ଲାଗୁଥିଲା ତା ପାଇଁ କିଛି ବ୍ୟବସ୍ଥା କରନ୍ତୁ।
କେବଳ ଟ୍ୱିନ୍ ସିଟି କାହିଁକି, ଜଳଖିଆ ପାଇଁ ନାଁ କମାଇଥିବା ରେଶମ ସହରରେ ସମାନ ଅବସ୍ଥା। ଲକଡାଉନ ପରଠୁ ସତେ ଯେମିତି ଚୁଲିକୁ ଗଲାଣି ଏଠାକାର ସୁଆଦିଆ ଷ୍ଟ୍ରିଟ୍ ଫୁଡ୍ ବେପାର। ଇଡଲି କୁହନ୍ତୁ କି ପୁରୀ ଉପମା, ଭଳିକି ଭଳି ଖାଦ୍ୟ ମିଳୁଥିବା ଛୋଟମୋଟ ଦୋକାନ ଏବଂ ହୋଟେଲ ଏବେ ଲକଡାଉନରେ ଲକ୍ ହୋଇଯାଇଛି। ଏସବୁ ଦୋକାନକୁ ପାର୍ସଲ ଅନୁମତି ବି ମିଳିନି। ଫଳରେ ମାସେରୁ ଅଧିକ ଦିନ ହେଲାଣି କଟକଣା ମାଡ଼ରେ ଖାଇଲା ହୋଇଯାଇଛି ଏହି ବ୍ୟବସାୟୀଙ୍କ ଆର୍ଥିକ ଅବସ୍ଥା।
ଏବେ ପ୍ରାୟ 47 48 ଦିନ ହେଲା ଦୋକାନ ବନ୍ଦ ହେଇକି ଅଛି। ଚଳିବାରେ ଟିକେ ଅସୁବିଧା ଆଜ୍ଞା। ଆଉ ଗୋଟେ 2 4 ଦିନ ବନ୍ଦ ହେଲେ କେମିତି ଚଳିବାର? 50 ଦିନ ହେଲା ଏମିତି ବାକି ପତ୍ର କରି ଖାଉଛୁ ଆଜ୍ଞା।
ଗତ ମାର୍ଚ୍ଚ 28ରେ ରାଜ୍ୟର 114ଟି ପୌରାଞ୍ଚଳର 65,000 ପଞ୍ଜୀକୃତ ଉଠା ଦୋକାନୀଙ୍କୁ 3000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ଅଣପଞ୍ଜୀକୃତ ଷ୍ଟ୍ରିଟ୍ ଫୁଡ୍ ବ୍ୟବସାୟୀ କେମିତି ଚଳିବେ, କ'ଣ ହେବ ସେମାନଙ୍କ ଭବିଷ୍ୟତ, ତାକୁ ନେଇ ନାନା ଆଶା ଆଶଙ୍କା ଦେଖାଦେଇଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, କଟକରୁ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।